ପୁରୀ ମେଡିକାଲରେ ମଣିଷଙ୍କୁ ଗୋରୁ ଭଳି ଇଞ୍ଜେକ୍ସନ ଦେବା ଦୃଶ୍ୟ ଆସିଛି ଏବେ ଚର୍ଚ୍ଚାରେ। କାନରେ ଫୋନଟା ଗେଞ୍ଜି କଥା ହେଲେ ଯେଉଁ ମଜା, ଆହା ତମର ଯେଉଁ ଖେଳ। ମ୍ୟାଡ଼ାମ ପୁଣି ଗେଞ୍ଜା ଗେଞ୍ଜିରେ ପୁରା ଓସ୍ତାଦ। କାନରେ ଫୋନ୍ ଗେଞ୍ଜା ହେଉ ଅଥବା ଇଞ୍ଜେକ୍ସନ ଗେଞ୍ଜା, ସବୁ ଆସୁଛି ମ୍ୟାଡ଼ାମକୁ। ଏକାଥରେ ଦୁଇ ଦୁଇଟା ଗେଞ୍ଜା ଗେଞ୍ଜି କାମ କରିଦେଉଛନ୍ତି ମ୍ୟାଡ଼ାମ। ତେବେ ଏକଥା ଆମେ କହୁନୁ, ଦୃଶ୍ୟରେ ଯାହା ଦେଖାଯାଉଛି ସେଇଆ କହୁଛୁ। ତେବେ ଭଲ କରି ଦୃଷ୍ଟି ପକାନ୍ତୁ ଏ ଦୃଶ୍ୟକୁ। ହିତାହିତ ଜ୍ଞାନ ଅଭାବ। ପୁରୀ ବଡ଼ ମେଡିକାଲର କାର୍ଯ୍ୟରତ ନର୍ସଙ୍କର ଜଣେ ବୃଦ୍ଧା ମହିଳାଙ୍କୁ କି ପ୍ରକାର ଇଞ୍ଜେକ୍ସନ ଦିଆଯାଉଛି। କ'ଣ ମ୍ୟାଡ଼ାମ ଫୋନଟା କାନରୁ କାଢ଼ିବାକୁ ଇଚ୍ଛା ହେଉନି ନା ଆଉ କ'ଣ? ପ୍ରକାଶ ଥାଉ କି ପୁରୀର ଏହି ମୁଖ୍ୟ ଚିକିତ୍ସାଳୟରେ ଉପରୁ ତଳ ଯାଏଁ ସବୁ ଏମିତି। ତେବେ ଏହି ଚିକିତ୍ସାଳୟକୁ ଭଲ ଲୋକଟେ ଗଲେ ତାକୁ ନାନା ପ୍ରକାର ରୋଗ ହୋଇଯିବ, କାରଣ ଏଠାରେ ସଫା ସୁତୁରା ନା ଗନ୍ଧ ନାହିଁ। ଅଭିଯୋଗ ଯଦି ସିଡିଏମ୍ଓ କିମ୍ବା ଏଡିଏମ୍କୁ କରାଯାଏ, ତେବେ ଏହି ବଡ଼ ବାବୁମାନେ ଜମା ଫୋନ୍ ମଧ୍ୟ ଉଠାଉନାହାନ୍ତି, ସତେ ଯେମିତି ଗଜପତି। କଥା କ'ଣ କି ସିଡିଏମ୍ଓ ବାବୁ ରାଜନୈତିକ ଛତ୍ର ଛାୟା ତଳେ ରହି ପଛପଟ ଚେର ଲଙ୍ଗିଗଲାଣି। ଖାଲି ସେତିକି ନୁହେଁ, ଦୀର୍ଘ ବର୍ଷ ଧରି ଏଠାରେ ପଡ଼ି ରହିଛନ୍ତି, ତେଣୁ ସେମାନଙ୍କର ସବୁ ମଧ୍ୟ ଢିଲା। ସାବଧାନ ହୋଇଯାଅ, ନଚେତ୍ ଇଏ ପୁରୀରେ ବାବା କେତେବେଳେ ବାଜିଯିବ କିଛି ଠିକ୍ ଠିକଣା ନାହିଁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସେଇଟା ତ ସିଏ ତ ଗଲେନି। ଇଏ ମା କଣ ମୋ ବାପାଙ୍କୁ ଆଣିଦେଲୁ, ଇଏ କଲୁ, କହୁଛନ୍ତି ସବୁବେଳେ ଝଗଡ଼ା କରୁଛନ୍ତି। ସେଇଆ ମୁଁ କହିଲି, ତାଙ୍କର ବାହାର ଲୋକ ବେଶୀ।